Kalinga Web Media Insight presents Breaking News.
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ ମଜଦୁର ସଂଘର ଦୀର୍ଘ ଦିନର ଦାବି ପୂରଣ ହୋଇନଥିବା ବେଳେ ସମସ୍ତ ସଂଗଠନ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଆଜି ରାୟଗଡ଼ା ଗାନ୍ଧୀ ପାର୍କଠାରେ ଜିଲ୍ଲାର ସମସ୍ତ ସଂଗଠନର କର୍ମୀ ଏକତ୍ରିତ ହୋଇ ପଦଯାତ୍ରାରେ ବାହାରି ନଗରର ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଏବଂ ପ୍ରତିବାଦ ଦିବସ ପାଳନ କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଜେକେ ପେପର ମଜଦୁର ସଂଘ ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଅଙ୍ଗନବାଡ଼ି ସଂଘ ଜିନ୍ଦାବାଦ।
ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ସଭାନେତ୍ରୀ ଦାୟିତ୍ୱରେ ଅଛି। ଆଜି ଭାରତୀୟ ମଜଦୁର ସଂଘର ଡାକରା କ୍ରମେ ଆଜି 17 ତାରିଖ ଦିନ ସମଗ୍ର ଭାରତରେ ଜିଲ୍ଲା ହେଡ଼କ୍ୱାର୍ଟରରେ ଦାବିପତ୍ର ଦିଆହେଉଛି। ବିଶେଷ ହେଲା ସ୍କିମ୍ ୱାର୍କର ମାନଙ୍କର ବେତନ ବୃଦ୍ଧି, ଆଉ ଯେଉଁଟା ଆମର ପିଏଫ୍ ରୁଲ୍ ଅଛି, ପିଏଫ୍ ରୁଲ୍କୁ କେମିତି 7,000ରୁ 15,000କୁ ବୃଦ୍ଧି କରାଯିବ, ଇଏସ୍ଆଇ କ୍ୟାଡର 21,000ରୁ 30,000 କରାଯିବ। ତାପରେ ବିଶେଷ କରି ଅଙ୍ଗନବାଡ଼ି କର୍ମୀମାନେ 50 ବର୍ଷ ହେଲାଣି କାମ କରି ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ 10,000 ଟଙ୍କା ଦେଇକି ରଖିଛନ୍ତି ସରକାର। ବାରମ୍ବାର ଡିଣ୍ଡୁରା ପିଟୁଛନ୍ତି, ଆଜି ବଢ଼ିଗଲା ଅଙ୍ଗନବାଡ଼ି କର୍ମୀଙ୍କ ଦରମା, କାଲି ବଢ଼ିଗଲା, ଏତିକି ବଢ଼ିଗଲା। ଆମେ ରାସ୍ତାରେ ଚାଲିପାରୁନାହୁଁ, କିନ୍ତୁ ଯେତେ ଯୋଉଟାକୁ ସେଇଟା କୌଣସି ଦରମା ବଢ଼ିନାହିଁ। ତାପରେ ସରକାରଙ୍କର ନିୟମ ରହିଛି ଅଙ୍ଗନବାଡ଼ି କର୍ମୀମାନଙ୍କର 62 ବର୍ଷ ଚାକିରି କରିବେ ବୋଲି, କିନ୍ତୁ ଓଡ଼ିଶାର 29ଟି ଜିଲ୍ଲାରେ 62 ବର୍ଷ ଥିଲାବେଳେ ରାୟଗଡ଼ା ଜିଲ୍ଲାରେ ମନମୁଖୀ ଭାବରେ 60 ବର୍ଷରେ ରିଟାୟାର୍ଡ କରୁଛନ୍ତି, କର୍ମୀମାନଙ୍କୁ ଛଟେଇ କରୁଛନ୍ତି। ତାର ପ୍ରତିବାଦରେ ଆଜିର ଏହି ଶୋଭାଯାତ୍ରା। ଆଶା କର୍ମୀ ଅଛନ୍ତି, ଆମ କମ୍ପାନୀ କଳକାରଖାନାର ଭାଇମାନେ ଅଛନ୍ତି, ସମଗ୍ର ଭାରତୀୟ ମଜଦୁର ସଂଘର।
କ୍ରମେ ଆଜି ଭାରତର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶ୍ରମମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରୁ। ମୁଖ୍ୟତଃ ଦୀର୍ଘଦିନ ଦାବି ସରକାର ଶୁଣିନାହାନ୍ତି, ତେଣୁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଅନୁରୋଧ ରଖିଛୁ। ମୁଖ୍ୟ ଦାବିମାନଙ୍କ ଭିତରେ ଅଙ୍ଗନବାଡ଼ି ଆଶା ଭଉଣୀମାନଙ୍କୁ ସରକାରୀ କର୍ମଚାରୀ କରିବା ଏବଂ ପାଚିକା ଭଉଣୀମାନେ ଅଛନ୍ତି, ମିଡ୍ ଡେ ମିଲ୍ ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କୁ ତୁରନ୍ତ ସରକାରୀ କର୍ମଚାରୀ ଘୋଷଣା କରିବା, ଏ ସମସ୍ତ ଭଉଣୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ କଳକାରଖାନାରେ ଯେଉଁ ମାତ୍ରାରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କୁ ଛଟେଇ କରାଯାଉଛି, କଣ୍ଟ୍ରାକ୍ଚୁଆଲ ୱାର୍କର ଓ ୱାର୍କରମାନଙ୍କୁ ଯେଉଁଭଳିଆ ଛଟେଇ କରାଯାଉଛି, ତୁରନ୍ତ ତାକୁ ବନ୍ଦ କରିବା ଏବଂ ପୁରୁଣା ଯେଉଁ ପେନ୍ସନ୍ ଅଛି ତାକୁ ଲାଗୁ କରିବା ଏବଂ ସମସ୍ତ ଇଏସ୍ଆଇ ଇପିଏଫ୍ରେ ଅନ୍ତର୍ଭୁକ୍ତ କରିବା। ଏଇଭଳିଆ ବିଭିନ୍ନ ଦାବି, ଗୋଟେ 11 ଗୋଟି ଦାବିକି ନେଇ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଙ୍ଗନବାଡ଼ି ସଂଘ, ଆଶା ସଂଘ, ପାଚିକା, ଜେକେ ପେପର ମିଲ୍, ଉତ୍କଳ ଆଲୁମିନା, ଇମ୍ଫା, ସମସ୍ତ କଳକାରଖାନା ଏବଂ ସମସ୍ତ ବିଭିନ୍ନ ହସ୍ପିଟାଲ କର୍ମଚାରୀ ସଂଘ, ସିକ୍ୟୁରିଟି ୟୁନିୟନ, ଅଟୋ ଚାଳକ ସଂଘ, ମେସ୍ତ୍ରୀ ୟୁନିୟନ, ଏ ସମସ୍ତ ସଂଗଠନର ପ୍ରତିନିଧି ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ବର୍ତ୍ତମାନ ଆମର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରୁଛୁ।
ବସ ବସ ବସ।
ଜନ ଉପରେ ଜିଲ୍ଲା ରହିଗଲା ଆଉ କ'ଣ?
ବିଭିନ୍ନ ପ୍ରତିଶ୍ରୁତି ଦୀର୍ଘ ଦିନ ହେଲା ସାର୍, ନା କେନ୍ଦ୍ର ସରକାର ଶୁଣୁଛନ୍ତି ନା ରାଜ୍ୟ ସରକାର ଶୁଣୁଛନ୍ତି। ସେଥିପାଇଁ କେନ୍ଦ୍ର ସଂଗଠନ ନିଷ୍ପତ୍ତି ନେଲା ଯେ ଆଜି ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ, ସାରା ଭାରତରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଶ୍ରମ ମନ୍ତ୍ରୀ କେନ୍ଦ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। ଏବଂ ଆଜି ଆପଣଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ଶ୍ରମ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରଖୁ ବର୍ତ୍ତମାନ ଜଷ୍ଟ ତିନିରେ।